ଜୁହାର, କୋଶଲ ଖବରରେ ସ୍ୱାଗତ। କେନ୍ଦ୍ର ସରକାରର ଚାଷୀ ଅଧ୍ୟାଦେଶ ବିରୋଧ ରେ ବରଗଡ଼ ରେ ଆମ୍ ଆଦମୀ ପାର୍ଟିର ବିରୋଧ ପ୍ରଦର୍ଶନ। ଅଧ୍ୟାଦେଶ କେ ଜନ ବିରୋଧୀ ଆର୍ ଦେଶ ବିରୋଧୀ କହିଲେ ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆହ୍ୱାୟକ ଭବାନୀ ସାହୁ।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ। ଯେନ୍ ବିଧେୟକ ସଂସଦରେ ନରେନ୍ଦ୍ର ମୋଦି ସରକାର ଆନିଛନ୍, ସେଟା ସମ୍ପୂର୍ଣ୍ଣ ଭାବରେ ଦେଶ ବିରୋଧୀ ଗୋଟେ ବିଧେୟକ ଏ। କାରଣ ହଉଛେ ଯେ ଚାଷୀମାନଙ୍କର ହିତ ଏଥିରେ ସାଧନ ନାଇଁ ହେବାର୍, ଚାଷୀମାନଙ୍କୁ ଉପେକ୍ଷିତ କରାଯାଉଛେ, ଚାଷୀର ଯେନ୍ ମାଲିକାନା ହକ୍ ଥିଲା ସେଟା କ୍ଷୁଣ୍ଣ ହଉଛେ। ଏଇଟା ପୁରାପୁରି ଭାବରେ ପୁଞ୍ଜିପତିମାନଙ୍କର ହାତରେ ଦେଶକେ ବିକି ଦେଇଛନ୍ ନରେନ୍ଦ୍ର ମୋଦି ସରକାର। ଜନବିରୋଧୀ, ଦେଶ ବିରୋଧୀ କାମ କରିଛନ୍ ଏଇଟା। କାଏଁ ଲାଗି ଆପଣମାନେ ଜାଣିଛନ୍ ଯେ ଭାରତର ଅର୍ଥନୀତି, ଭାରତର ମେରୁଦଣ୍ଡ ଚାଷୀମାନଙ୍କର ଉପରେ ଡିପେଣ୍ଡ କରସି। 90 ଭାଗ ଲୋକ ଚାଷ ଉପରେ ଡିପେଣ୍ଡ କରୁଛନ୍। ଆଜି 90% ଲୋକ ଚାଷୀମାନଙ୍କର ହିତକେ ନରେନ୍ଦ୍ର ମୋଦି ଜଳାଞ୍ଜଳି ଦେଇଛନ୍। ସେଥିର୍ଲାଗି ଇ କଲା କାନୁନକେ ଆମେ ବିରୋଧ କରୁଛୁଁ। ଆମ୍ ଆଦମୀ ପାର୍ଟି ତରଫରୁ ଏଟାକେ ବିରୋଧ କରୁଛୁଁ। ଆଉ ନରେନ୍ଦ୍ର ମୋଦିଙ୍କୁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବି ସପୋର୍ଟ କରୁଛନ୍। ଆଜ ତକ୍ ଗୋଟେ ଲୋକସଭାରେ ଗୋଟେ କଥା କହୁଛନ୍, ରାଜ୍ୟସଭାରେ ଗୋଟେ କଥା କହୁଛନ୍। ସେମାନେ ଓଡ଼ିଶାବାସୀଙ୍କୁ ସ୍ପଷ୍ଟ କରବାର କଥା ଯେ ସେମାନେ ଚାଷୀମାନଙ୍କର ସାଙ୍ଗେ ଅଛନ୍ କି ପୁଞ୍ଜିପତିମାନଙ୍କର ସାଙ୍ଗେ ଅଛନ୍। ସେଥିର୍ଲାଗି ଆଜି ଆମେ ସମସ୍ତେ ଦଳମତ ନିର୍ବିଶେଷରେ ଏଟାକେ ବିରୋଧ କରୁଛୁଁ। ଦେଶ ବିରୋଧୀ ଏବଂ ଜନବିରୋଧୀ କାମ କରୁଛନ୍ ନରେନ୍ଦ୍ର ମୋଦି। ସେଥିର୍ଲାଗି ଆମ୍ ଆଦମୀ ପାର୍ଟି ଆଜି ଗୋଟେ ମେମୋରାଣ୍ଡମଟେ ଦେଉଛେ ରାଷ୍ଟ୍ରପତିଙ୍କୁ। ଆଉ ଆମେ ସେଥିରେ ଡିମାଣ୍ଡ କରୁଛୁଁ, ସେଥିରେ ଅନୁରୋଧ କରୁଛୁଁ ଯେ ଏଥିରେ ସେ ରାଷ୍ଟ୍ରପତି ଦସ୍ତଖତ ନାଇଁ କରୁନ୍, ଏଇଟା ଗୋଟେ କଲା କାନୁନ, ଏଟାକେ ପ୍ରତ୍ୟାହାର କରୁନ୍।
କିନ୍ତୁ କୃଷି ମନ୍ତ୍ରୀ ନୁ ନେଇକରି ପ୍ରଧାନମନ୍ତ୍ରୀ ନିଜେ ସାମ୍ନାରେ ଆସିକରି କହୁଛନ୍ କି ଇ ବିଲ୍ ଆସବାର ଦ୍ୱାରା ଦେଶର କୃଷକମାନେ ବେନିଫିଟେଡ଼ ହେବେ, ସେମାନଙ୍କୁ ମାର୍କେଟ ପୁରା ଖୋଲି ଦିଆଯିବା। ଜଣେ କୃଷକ ନିଜର ଲୋକାଲ ଅଞ୍ଚଳରୁ ନେଇକରି ବାହାରକେ ଯାଇକରି ନିଜର ବେଶୀ ଦାମରେ ନିଜର ଚାଷକେ ବିକି ପାରବା ବୋଲିକରି ତାଙ୍କର ତର୍କ ରହିଛେ। ଇଟାକେ ଆପଣ କେନ୍ତା ଦେଖୁଛନ୍?
ନାଇଁ, ସେମାନେ ଗୋଟେ ଯେନ୍ କଥା କହୁଛନ୍ ସେଥିରେ ଆମକୁ ସନ୍ଦେହ ହଉଛେ। କାଁ ଲାଗି ଆମର ଗୋଟେ ବଜାର ବ୍ୟବସ୍ଥା ଅଛେ, ମଣ୍ଡି ବ୍ୟବସ୍ଥା ଅଛେ, ଗୋଟେ ପ୍ରାଇମେରୀ ମାର୍କେଟ ସିଷ୍ଟମ୍ ଅଛେ, ପରଚେଜିଂ ସେଣ୍ଟର ଅଛେ, ଆମର ଗୋଟେ ବ୍ୟବସ୍ଥା ଅଛେ ଓଡ଼ିଶାରେ, ଭାରତରେ। କିନ୍ତୁ ସେଟାକେ ଆପଣମାନେ ବାଇପାସ୍ କରିକିରି ଗୋଟେ ଓପନ୍ ମାର୍କେଟ କରିବେ ତ ବରଗଡ଼ର ଗୋଟେ ଚାଷୀଟେ କାଣା ତାମିଲନାଡ଼ୁକେ ସାମାନ ବିକି ଯିବା କାଏଁ? ଯଦି ସେ ତାର ନିଜର ଗାଁ ପାଖେ, ନିଜର ଘର ପାଖେ ଯଦି ସାମାନ ବିକି ନାଇଁ ପାରବା, ଅନ୍ୟ ରାଜ୍ୟକେ ଯାଇକରି ବିକି ପାରବା କାଏଁ? ଅନଲାଇନ୍ରେ ବିକବ ବୋଲୁଛନ୍। ଅଧିକା ଚାଷୀ ଏ ଜାଗାରେ ଆମର ଶିକ୍ଷିତ ନାଇଁନ, କମ୍ପ୍ୟୁଟର ଲିଟରେସି ଆମର ନାଇଁନ। ଆମେ କେନ୍ତିକିରି ବିକି ପାରମା? ଆମକୁ ସନ୍ଦେହ ହଉଛେ, ଲୋକଙ୍କୁ ଠିକ୍ ରେଟ୍ ନାଇଁ ମିଲବାର ଇ ଜାଗାରେ। ତ ଇ ଜାଗାରେ ଚାଷୀମାନଙ୍କୁ ଠିକ୍ ରେଟ୍ ଦେବାର ଛାଡ଼ିକିରି, ବଜାର ବ୍ୟବସ୍ଥାକେ ଘର ପାଖକେ ଆନବାର ଛାଡ଼ିକିରି କର୍ପୋରେଟ୍ କମ୍ପାନୀ ହାତକେ ବିକି ଦଉଛନ୍। ସେଥିର୍ଲାଗି ଆମର ଆଶଙ୍କା। ଯେ ନୂଆ ବିଧେୟକ ଆନିଛନ୍, କୃଷି ବିଧେୟକ ଆନିଛନ୍, ସେଥିରେ ମିନିମମ୍ ସପୋର୍ଟ ପ୍ରାଇସ୍ ପ୍ରତ୍ୟେକ ଯେନ୍ ଧାନର ହେଲା କି ଗହମର ହେଲା, କେନ୍ସି ଜିନିଷ୍ କେନ୍ସି କ୍ଲଜ୍ରେ ବି ନାଇଁ ଲେଖା ହେଇ। ତ ଚାଷୀମାନେ ତାଙ୍କର ଧାନର ରେଟ୍ ଠିକ୍ ହିସାବରେ ପାଇବେ କି ନିଜେ ବି ଆଶଙ୍କା କରାଯାଉଛେ। ତ ଯଦି ସେମାନେ ଚାଷୀମାନଙ୍କର ଏତ୍କି ସପକ୍ଷରେ ଅଛନ୍, ତ ସେମାନେ ସେ କ୍ଲଜ୍ରେ ଲେଖବାର୍ କଥା ଯେ ଏତ୍କି ଟଙ୍କା ରେଟ୍ ନୁ କମ୍ରେ ବିକ୍ରି ନା ହୁଏ, ବାଧ୍ୟତାମୂଳକ ଭାବରେ ଘିନାଯିବା। ତ ସେଟାକେ ନେଇକରି ଆମେ ଆଶଙ୍କା କରୁଛୁଁ ଯେ ସେ ଡ୍ରାଫ୍ଟରେ ତାକେ ମଡ଼ିଫାଏ କରାଯାଉ ଆଉ ମିନିମମ୍ ସପୋର୍ଟ ପ୍ରାଇସ୍କେ ଏନ୍ସିଓର କରାଯାଉ। ସେଟା ହିଁ ଆମର ଡିମାଣ୍ଡ, ଯଦି ସେମାନେ ଚାଷୀମାନଙ୍କର ସପକ୍ଷରେ ଅଛନ୍। ଆଉ ଯଦି ଏଇଟା ନା କରବା, ତ ଆମେ ପୁରାପୁରି ମାନି ନେମୁ ଯେ ଏଇଟା ପୁରା ଦେଶ ବିରୋଧୀ ଏବଂ ଚାଷୀ ବିରୋଧୀ ଏ ଆଇନ ବୋଲିକିରି।
ସଦନ ପଟଲରେ ରବି ଫସଲ ଆସବାର ଆଗରୁ ସେମାନେ MSP ବି ସେମାନେ ନିର୍ଦ୍ଧାରିତ କରିଦେଇଛନ୍, କିଛିଟା ବଢ଼େଇ କରି ଦେଇଛନ୍, ସେଟାକେ ଆପଣ କେନ୍ତା ଦେଖୁଛନ୍?
ହଁ, ଗୋଟେ ରେଟ୍ଟେ ସେମାନେ ବଢ଼େଇକିରି ଦେଖାଉଛନ୍, କିନ୍ତୁ ସେଥିରେ କଥା ଯେ ଚାଷର ନାଁ ନାଇଁନ, ଧାନର ନାଁ, ଧାନଟା ନାଇଁନ। ଆପଣ ଜାଣିଛନ୍ ଓଡ଼ିଶାରେ ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ ଧାନ ଉପରେ ପାଇସୁଁ, କିନ୍ତୁ ସେଟାକେ ନେଇକିରି କେନ୍ସି ପ୍ରକାର ଧାନର ରେଟ୍ ନା ବଢ଼େଇ, ଆଉ ଅଧିକାଂଶ ଚାଷୀ ଧାନ ଚାଷୀ ଅଛନ୍ ଆମର ଅଞ୍ଚଳରେ। ସେଥିର୍ଲାଗି ଏଟାକେ ଆମେ ପୁରାପୁରି ଭାବରେ ବିରୋଧ କରୁଛୁଁ।
ରାଜ୍ୟ ସରକାରର ରୋଲ୍କେ ଆପଣ କେନ୍ତା ହିସାବେ ଏଇଟାକେ ଏଇଠି ଦେଖୁଛନ୍?
ଆମେ ରାଜ୍ୟ ସରକାରଙ୍କର ଯେନ୍ ଓଡ଼ିଶାର ଆସେମ୍ବଲିରେ ଗୋଟେ ରେଜଲ୍ୟୁସନ୍ ପାସ୍ ହେଇଥିଲା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରବାର୍ ଲାଗି ଦଳ ମତ ନିର୍ବିଶେଷରେ ପାରିତ ହେଇଥିଲା। କିନ୍ତୁ ଯେତେବେଳେ ଲୋକସଭା ଏବଂ ରାଜ୍ୟସଭାରେ ଡିବେଟ୍ ହେଉଛେ, ସେତେବେଳେ ବିଜୁ ଜନତା ଦଳର କେନ୍ସି ବି ସାଂସଦ ତାକେ ନେଇକିରି ମୁହଁ ନାଇଁ ଖୋଲବାର୍। ଗୋଟେ ଲୋକସଭାରେ ଗୋଟେ କଥା କହୁଛନ୍, ରାଜ୍ୟସଭାରେ କହୁଛନ୍। ସେଥିର୍ଲାଗି ନବୀନ ପଟ୍ଟନାୟକ ଯଦି ଚାଷୀମାନଙ୍କର ଆକ୍ଚୁଆଲି ସେମାନେ ଚାଷୀ ସପକ୍ଷରେ ଅଛନ୍, ତ ସେମାନେ ସ୍ପଷ୍ଟୀକରଣ କରୁନ୍ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ କେ ଏନ୍ସିଓର କରବାର୍ ଲାଗି ସେମାନେ ଇ ବିଧେୟକକେ ସପୋର୍ଟ ନାଇଁ କରୁନ୍। ନରେନ୍ଦ୍ର ମୋଦିଙ୍କର ଯେନ୍ ବିଧେୟକ ଆସିଛେ, ସେଟା ପୁରା କଲା ଆଇନ, ଆଉ ମିନିମମ୍ ସପୋର୍ଟ ପ୍ରାଇସ୍ ନିଶ୍ଚିତ ଭାବରେ ଓଡ଼ିଶାର ଚାଷୀମାନଙ୍କୁ ଦେବାର କଥା, ଆଉ ଧାନର ରେଟ୍କେ ସୁନିଶ୍ଚିତ କରବାର୍ ଲାଗି ସେମାନେ ଗୋଟେ ପଦକ୍ଷେପ ନେବାର କଥା।
ଅମିତାଭ ପାତ୍ର, ସେକ୍ରେଟାରୀ, ଆମ୍ ଆଦମୀ ପାର୍ଟି ଓଡ଼ିଶା। ଯେନ୍ ପ୍ରକାର ଗୋଟେ ଜନବିରୋଧୀ ବିଲ୍ ଭାରତରେ ବିଜେପି ସରକାର, ଭାଜପା ସରକାର ସେ ଆଣୁଛେ, ସେଇଟା ଗୋଟେ ଅଗଣତାନ୍ତ୍ରିକ ପ୍ରକ୍ରିୟା। ଭାରତର ସମ୍ବିଧାନର ପ୍ରକ୍ରିୟା ରହିছে ଯେ ଗୋଟେ ବିଲ୍ ଆସୁ, କୌଣସି ଗୋଟେ ଦେଶର ଲାଗି ନିୟମ ତିଆରି ହେବା, ସେ ସମୟରେ ପ୍ରତ୍ୟେକ ଯେନ୍ ରିପ୍ରେଜେଣ୍ଟେଟିଭ୍ ରହିଛନ୍, ଲୋକଙ୍କର ଯେନ୍ ପ୍ରତିନିଧି ରହିଛନ୍, ସେମାନଙ୍କର ସାଙ୍ଗରେ, ସମସ୍ତଙ୍କର ସାଙ୍ଗରେ ଆଲୋଚନା ହେବା, ବିଲ୍ଟା ତାର ପ୍ଲସ୍ ମାଇନସ୍ କାଣା ରହିଛେ ତାର ଉପରେ ସମସ୍ତେ ଆଲୋଚନା କରିବେ। ଆଲୋଚନା ହେଇକରି ଲୋକଙ୍କର ଜାଣବାର ଲାଗି ସେ ବିଲ୍ର ପୁଙ୍ଖାନୁପୁଙ୍ଖ ସମସ୍ତଙ୍କର ପବ୍ଲିକ୍ ପାଖେ ବି ପଠା ହେବା।
ତାରପରେ ଯାଇକରି ବିଲ୍ ଅଣା ହେଇଯାଏସି। କିନ୍ତୁ ଇ ପ୍ରକାରରେ ଯେନ୍ ପ୍ରକାର ସରକାର ଗୋଟେ ବିଜେପି ସରକାର ମାର୍ଶାଲ ଲଗେଇକରି ଯେନ୍ମାନେ ବିରୋଧ କଲେ, ସେଟାକେ ତାକୁ ସଂସଦ ବାହାରକେ ଫିଙ୍ଗି ଦେଇଛେ। ଆଉ ରାତି ସାରା କାଲି ସେମାନେ ବିରୋଧରେ ବସିଛନ୍। ଯେତେବେଳେ ଯାକେ ଏଇ ପ୍ରକାର ଗୋଟେ ଅଗଣତାନ୍ତ୍ରିକ ଅସାମ୍ବିଧାନିକ ବିଲ୍ ପାସ୍ ହଉଛେ, ତାର ବିରୋଧରେ ସେମାନେ ବସିଛନ୍ ଆଉ ତାର ବିରୋଧର ଯେତେବେଳେ ଯାକେ ପ୍ରତ୍ୟାହାର ନାଇଁ ହଉଛେ, ସେମାନେ ବିରୋଧରେ ରହିବେ। ତ ଏଇ ପ୍ରକାରର ଅଗଣତାନ୍ତ୍ରିକ ପ୍ରତିକ୍ରିୟା ହଉଛେ ବୋଲିକରି ଦେଶରେ, ସେଥିଲାଗି ଆମର ମାନଙ୍କର ବିରୋଧ ରହିଛେ। ଆଉ ଏଇଟା ଗୋଟେ ଚାଷୀ ବିରୋଧୀ ବିଲ୍। ଏଇଟା ଏଥିଲାଗି ଯେ ମନେ ଥିବା ଆପଣଙ୍କର, ହରଡ଼ ଡାଲି 60 ଟଙ୍କା ଥିଲା ଯେତେବେଳେ ଆମକୁ 200 ଟଙ୍କା ହେଲା। ଅଦାନୀ କମ୍ପାନୀ କେନ୍ ହିସାବରେ ପଇସା ଫାଇଦା ଉଠାଲା, ସେଟା ଗୋଟେ କମ୍ପାନୀ ଲାଗି ହେଇଥିଲା, ଗୋଟେ ପ୍ରଡ଼କ୍ଟ ଲାଗି। ଆଜି ଏ ଯେନ୍ ସରକାର ଏଇ ପ୍ରକାର ଗୋଟେ ବିଲ୍ ଆଣିଲା, ଏଥିରେ ପ୍ରତ୍ୟେକ ଚାଷୀର ପ୍ରତ୍ୟେକ ଜିନିଷ, ଏଥିରେ କ୍ଷୀରନୁ ନେଇକରି, ପରିବାନୁ ନେଇକରି, ଧାନନୁ ନେଇକରି, ଚାଉଳନୁ ନେଇକରି, ଗହମ, ପ୍ରତ୍ୟେକ ଜିନିଷର ଗୋଟେ ମହଜୁଦକରଣ ବଡ଼ ବଡ଼ କମ୍ପାନୀ ଖାଲି କରିବେ। ବଡ଼ ବଡ଼ କମ୍ପାନୀ ଆସିବେ, ଚାଷ କରିବେ ଆଉ ସେଇଟା କମ୍ପାନୀମାନଙ୍କୁ ସୁହାବା, ଚାଷୀମାନେ ଏଥିରେ ସର୍ବନାଶ ହେଇଯିବେ। ଏଇ ପ୍ରକାର ଗୋଟେ ଆଶଙ୍କା ସୃଷ୍ଟି ହେଇସାରିଛେ ଏଥିର ଏଇ ପ୍ରକାର ବିଲ୍ ପ୍ରଣୟନ ଦ୍ୱାରା। ଏକଛତ୍ରବାଦ ଚାଲିଛେ।
ଏମଏସପି କେ ଯେନ୍ ସେ ବିଲ୍ରେ ଯେନ୍ ମେନସନ୍ ନା କରାଯାଇ, ସେଟାକେ ଆପଣ କେନ୍ ପ୍ରକାର ଦେଖୁଛନ୍?
ମିନିମମ୍ ସପୋର୍ଟ ପ୍ରାଇସ୍ କୌଣସି ବି ଗୋଟେ ଦେଶରେ, କୌଣସି ବି ଗୋଟେ ଜାଗାରେ, ପୃଥିବୀରେ ଯେତିକି ଦେଶମାନେ ଅଛନ୍ତି ଯେଉଁମାନେ ଏକ୍ସପୋର୍ଟ କରୁଛନ୍, ଆଜି ସେମାନେ ତାଙ୍କର ସବୁ ଚାଷୀମାନଙ୍କୁ ସେ ଜାଗାରେ ପ୍ରୋଟେକ୍ସନ୍ ଦେଉଛନ୍, ତାଙ୍କୁ ମିନିମମ୍ ସପୋର୍ଟ ପ୍ରାଇସ୍ ଦିଆହେଉଛେ। କିନ୍ତୁ ଭାରତ ବାଗିର ଦେଶରେ କେନ୍ ପ୍ରକାର ଏମାନେ ଗୋଟେ ଉହ୍ୟ ରଖୁଛନ୍, ସେଟାକେ ଲୁକେଇ କରି ରଖୁଛନ୍, ସେଟାକେ ସାଇଡ଼୍ କରିଦେଇଛନ୍, ସେଇ ଜିନିଷର ସନ୍ଦେହ ନିଶ୍ଚିତ ଭାବରେ ରହିଛେ। ଆଉ ଆଗାମୀ ଦିନରେ ସେଥିର୍ଲାଗି ଚାଷୀମାନେ ରାସ୍ତାକେ ଉତରିବେ। ଚାଷୀମାନେ ସତର୍କ ହେଲା ପରେ, ଚାଷୀମାନେ ଏବେ ଯାକେ ନୁହେଁ ଜାଣନ୍ ଯେ କାଣା ପାସ୍ ହଉଛେ, କାଣା ନାଇଁ, ନିୟମ କାନୁନ କାଣା ବଦଳୁଛେ। ଚାଷୀମାନଙ୍କର ସାଙ୍ଗେ ଆଲୋଚନା ନାଇଁ କରି କରି ଏମାନେ ଯେନ୍ ପ୍ରକାର କରୁଛନ୍, ସେଟା ସମ୍ପୂର୍ଣ୍ଣ ରୂପେ ଅଗଣତାନ୍ତ୍ରିକ।
ମୁଇଁ ରମେଶ କୁମାର ପତି, ଆମ୍ ଆଦମୀ ପାର୍ଟି ବରଗଡ଼ର ଗୋଟେ କାର୍ଯ୍ୟକର୍ତ୍ତା। ଏଇ ଯେନ୍ ଅଧ୍ୟାଦେଶ ଆନିଛେ, ଚୋର ଦରୱାଜାରେ ଆନିଛେ, ଯେନ୍ଟାକି ଗଣତାନ୍ତ୍ରିକ ପଦ୍ଧତିରେ, ସଂସଦର ଗଣତାନ୍ତ୍ରିକ ପଦ୍ଧତିରେ ଭୋଟ ମାଧ୍ୟମରେ ଯେନ୍ଟା ବିଲ୍ ପାସ୍ ହେବାର କଥା, ସେଟା ଭୋଟ ମାଧ୍ୟମରେ ନାଇକରି ବାଚନିକ ହେଇଛେ। ଏବଂ ଏଇ କରୋନା ପିରିୟଡ଼ରେ ଯେନ୍ ବିଲ୍ଟା ଆନିଛେ, ଏଇଟା ଚାଷୀ ବିରୋଧୀ, ଲୋକ ବିରୋଧୀ, ଜନବିରୋଧୀ ଏବଂ ଏଇ ବିଲ୍ଟା ପୁଞ୍ଜିପତି ଦଲାଲମାନଙ୍କୁ ସହାୟକ କରବାର୍ ଲାଗି ବିଲ୍ଟା ଅଣାଯାଇଛେ। ଏବଂ ଭାରତବର୍ଷରେ 84-85% ଲୋକ 3 ଏକରରୁ କମ୍ ମାନେ ଚାଷୀ ଅଛନ୍, ଯେନ୍ମାନେ କି ତାଙ୍କର ଉତ୍ପାଦନ ଧାନ, ଗହମ ତାଙ୍କର ମଣ୍ଡିରେ ବିକି ପାରସନ୍। ଏବଂ ସରକାର କହୁଛେ ଯେ ଆପଣ ଯେନ୍ସି ଜାଗାରେ ବି ଭାରତରେ ବିକି ପାରିବେ ବୋଲି। ଗୋଟେ ଚାଷୀ ଯେତେବେଳେ ଉତ୍ପାଦନ କରସି ଆଜ୍ଞା, କାଣା ମଧ୍ୟପ୍ରଦେଶକେ ବିକିଯିବା କି ବିହାରକେ ବିକିଯିବା?
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।